ମୋର ପିଲାମାନେ, ତୁମେ ମୋ କଥା ସବୁବେଳେ ଭାବୁଛ ଆଉ କହୁଛ, ବାବା ମୋତେ କେବେ ଶିରିଡ଼ି ବୁଲେଇବ? ତୁ ଚିନ୍ତା କରନା, ମୁଁ ତୋତେ ବହୁତ ଜଲ୍ଦି ଶିରିଡ଼ି ଡାକିବି। ତୁ ମୋତେ ଯେଉଁ କାମ ପାଇଁ କହିଛୁ, ସେ କାମକୁ ମୁଁ ତୋର ପୂରା କରିକି ତୋତେ ଶିରିଡ଼ି ଡାକିବି। ତୁ ଏବେ ତୋର ଆର୍ଥିକ ସମସ୍ୟାକୁ ନେଇକି ବହୁତ ଚିନ୍ତାରେ ଅଛୁ। ତୁ ଯେଉଁ କର୍ଜ ଆଣିଥିଲୁ, ତୁ ଏପର୍ଯ୍ୟନ୍ତ ଶୁଝି ପାରିନୁ, ସେଥିଲାଗି ତୋତେ ବହୁତ କଥା ଶୁଣିବାକୁ ପଡ଼ୁଛି। ତୁ ଚିନ୍ତା କରନା, ବହୁତ ଜଲ୍ଦି ମୁଁ ତୋର ଏ ସମସ୍ୟାକୁ ଦୂରେଇ ଦେବି। ମୁଁ ଜାଣିଛି ତୁ ତୋ ଜୀବନରେ ବହୁତ କିଛି କରିବାକୁ ଚାହୁଁଛୁ ଆଉ ତୋ ସାଇକି ସବୁବେଳେ କହୁଛୁ, ବାବା ମୋତେ ତୁମେ କିଛି ଦିଅ, ମୁଁ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଜାଣିଛି ତୋର ପଇସାର ଟିକେ ବି ଲୋଭ ନାହିଁ, ତୁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ତୋର ବହୁତ ଇଚ୍ଛା। ମୁଁ ତୋତେ ଯେଉଁ କାମ ଦେଇଛି, ତୁ ମନ ଲଗେଇକି କର, ତୋ ପାଖକୁ ବହୁତ ସାରା ପଇସା ଆସିବ। ତୁ ସବୁ ଭୋକିଲା ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଦୁଃଖୀ ଲୋକଙ୍କୁ କିଛି ପଇସା ବି ଦେବୁ। ତୋର ମୋ ପ୍ରତି ଯେଉଁ ବିଶ୍ୱାସ ଅଛି, ତୋର ହିଁ ଜିତ୍ ହେବାକୁ ଯାଉଛି। ତୋର ଚିନ୍ତା କରିବାର କୌଣସି କାରଣ ନାହିଁ। ତୁ ତୋର ଛୁଆର କଥାକୁ ଭାବିକି ମୋତେ କହୁଛୁ, ବାବା ମୋର ଛୁଆକୁ ଟିକେ ଭଲ ରାସ୍ତାକୁ ନେଇ ଆସ, ସିଏ ମୋତେ ଭଲରେ ଟିକେ କଥା ହଉ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରୁ। ତୁ ଏହିସବୁ କଥାକୁ ଭାବିକି ମୋ ପାଖରେ ବହୁତ କାନ୍ଦୁଛୁ। ତୁ ଚିନ୍ତା କରନା, ତୁ ତୋର ପୁଅକୁ ମୋର ଉଦି ଖାଇବାକୁ ଦେ। ସମୟ ଆସିଲେ ମୁଁ ସବୁକିଛି ଠିକ୍ କରିଦେବି। ତୋ ଘର ପରିବାରର ଦାୟିତ୍ୱ ତ ସବୁ ତୁ ମୋ ଉପରେ ଛାଡ଼ି ଦେଇଛୁ, ପୁଣି ଚିନ୍ତା କ'ଣ ପାଇଁ କରୁଛୁ? ତୋ ସାଇ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଆଉ ଚିନ୍ତା କରନା, ତୁ ବହୁତ ଖୁସିରେ ରହିବୁ। ତୋ ସାଇର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ଓମ୍ ଶ୍ରୀ ସାଇ ନାଥାୟ ନମଃ।